ଭୁବନେଶ୍ୱର ବଡଗଡ ଗ୍ରାମରେ ମୋ ସ୍କୁଲ ଅଭିଯାନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଛ ଲଗାଯାଇଥିଲା। ବିଜେଡିର ବହୁ ନେତା ଯୋଗ ଦେଇଥିଲେ। ପ୍ରତାପ ଜେନା, ଅଜିତ ବେହେରା, ସରୋଜ ମହାନ୍ତି ଓ ସତ୍ୟଶ୍ରୀ ଚନ୍ଦନ, ପପୁ ମଙ୍ଗରାଜ ଓ ଚିନ୍ମୟ ନାୟକକୁ ଯୋଗ ଦେଇ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ ଓ କୋଭିଡ ନିୟମ ମାନିଥିଲେ, ଶାନ୍ତି ରୂପକ ଭାବେ ପାଳନ କରିଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍। ସାଇ।